ରସିକ ନାଗର ମୁଁ ତ, ରସିକ ନାଗର, ରସିକ ନାଗର ମୁଁ ତ।
ଡାକ୍ତର କହିଛି 10-15 ଦିନ ଭିତରେ ଠସ୍ ହେଇଯିମି। ଏଇ ଦେଖୁନୁ, ତେନ୍ତୁଳି ଗଛରୁ ପ୍ରେମା ଜେଜେମା ଡାକିଲେଣି। ମାଇକିନା କାହିଁ ଡାକୁଛୁ? ମୁଁ ପ୍ରେମା ବାହାଘରଟା ଦେଖି ଦେଇକି ଯିମି। ପାଖରେ ସେଟା କିଏ? ହଁ, ମଦନା ପୁଅ। ହଁ, ସେଟା ବା ରେପ କରିକି ମରିଥିଲା ନା କ'ଣ? ଦୂରେଇ ରହ, ସେଟା ମାଡ଼ି ବସିବ।
ହ୍ୟାଲୋ, ମୁଁ ମଧ୍ୟସ୍ଥି କେଶବ ଟୁଡୁ କହୁଛି। କ'ଣ ହେଲା? ତୋ ମାଇକିନା ଚଉଠି ରାତିରେ ଜାଣିଦେଲା ତୁ ଚନ୍ଦା ବୋଲି, ଗଲା ଆଉ। ଆବେ ଏଇ ପାଗଳ, ତୋତେ ବା କହିଥିଲି ଚଉଠି ରାତିଟା ହେଉଛି ଗୋଟେ ଉତ୍ତ୍ୟକ୍ତ ସମୟ। ଏ ଉତ୍ତ୍ୟକ୍ତ ସମୟରେ ତୋ ଚନ୍ଦା ମୁଣ୍ଡରେ ଉଠା ଚୁଟିଟି ଅଠା ମାରି ଲଗେଇବୁ। ତୁ ବୋଧେ ସାଲଟେ ମାରିଦେଇଛୁ। ଆଉ ଛାଡ଼ ବାବା, ବ୍ୟସ୍ତ ହେବାର ପ୍ରଶ୍ନ ଉଠୁନାହିଁ, କାରଣ ମୁଁ ମଧ୍ୟସ୍ଥି କାମ ସହିତ ଡିଭୋର୍ସ କାମ ମଧ୍ୟ ଅତି ଉଚ୍ଚ କୋଟିର କରିପାରେ। କାଲି ଅପରାହ୍ନରେ ଡିଭୋର୍ସ ପେପରଟି ତୁମ ଘର ପର୍ଯ୍ୟନ୍ତ ପଳେଇବ, ତୁମେ ଟିକେ ଭଲସେ ଦସ୍ତଖତ ମାରିଦବ। ଚନ୍ଦା ପ୍ରେମ ବେ ପ୍ରେମ, କୁଆଡ଼େ ଗଲୁ? ଆଜି ବା ତୋ ଝିଅ ଦେଖାହବ।
କିଏ କୁକୁର?
ଆଲୋ ଜେଜେ, ମୁଁ ପା ମଧ୍ୟସ୍ଥି କେଶବ ଟୁଡୁ। ତୋ ନାତି ଲାଗି ଗୋଟେ ଝିଅ ଦେଖା ଚାଲିଛି। ନାତି ଖଣ୍ଡେ ତ ତୋର ବୁଢା, 1352ଟା ଝିଅ ଦେଖି ସାରିଲିଣି, ଗୋଟେ ବି ବାବୁଙ୍କର ପସନ୍ଦ ହଉନି।
ପସନ୍ଦ ହବ କିପରି? ତୁ ଡିଫେକ୍ଟେଡ ଝିଅ ଦେଖାଉଛୁ।
କଣ ହେଲା? ଡିଫେକ୍ଟ? ସେଦିନ ଯୋଉ ପୁରୀ ଝିଅଟା ଦେଖେଇଥିଲି, ତାର କଣ ଡିଫେକ୍ଟ ଥିଲା?
ତା ମୁଣ୍ଡରେ ଗୋଟେ ଧଲା ବାଲ ଉଠିଥିଲା।
ହଉ ହେଲା ହେଲା ପ୍ରେମ ବାବା, ସେ ଯୋଉ ବାରିକପୁର ଝିଅଟା ଦେଖେଇଥିଲି, ତାର କଣ ଡିଫେକ୍ଟ ଥିଲା?
ତା ଆଖିରେ ମେଣ୍ଡିଆ ଲାଗିଥିଲା।
ତା ଆଖିରେ ଯଦି ମେଣ୍ଡିଆ ଥିଲା, ତାକୁ କଣ ଧୋଇ ଦେଇଥିଲେ ହେଇନଥାନ୍ତା?
ମେନ୍ଦିଆଂ ଥତ ଧୌତେନଂ ମଲିନଂ ନଦୟତି। ମୋ ପାଇଁ ଗୋଟେ ଏମିତି ଗୋଟେ ଝିଅ ଦେଖିବୁ ଯେମିତି ଗାଁ ବାଲା ଦେଖିକି ପୁରା ତେଲା ହେଇଯିବେ।
ଟେଲା ହେଇଯିବେ। ଶଳା ନିଜେ ତ ଗୋଟେ ଦା ଭଳିଆ ହେଇଛୁ, ଖୋଜୁଛି ଗୋଟେ ଶାବଳ ଭଳିଆ ଝିଅ।
ଲ, ମୁଁ ଟିକେ ପାଉଡର ଲଗେଇ ଦିଏ। ଆଉ ତା ଝିଅ ଗଲା ବାଲାକୁ ମରୁଥିଲେ କଣ କହିଛୁ?
ମୁଁ କହିଛି ପ୍ରେମ ବାବା ଆମର ଗୋଟେ ତେଜରାତି ଦୋକାନ ଖୋଲି ବସିଛନ୍ତି, ମାସକୁ 10,000 ଟଙ୍କା ରୋଜଗାର।
ଚୁପ୍, କହିଲୁନି ଏରୋପ୍ଲେନ ଚଲାଉଛି।
ଏଇ ଡହରା ଗୁଣ୍ଟା ପାଇଁ ତୋର 10ଟା ପ୍ରସ୍ତାବ ଭାଙ୍ଗି ସାରିଲାଣି। ଆଉ ସେଦିନ ସେ ବାରିପଦା ଝିଅକୁ କଣ କହିଲୁ? ତୁ ଗୋଟେ ଆଲବମ ହିରୋ। ପ୍ରଥମ ଦେଖାରେ ତୋ ମୁହଁକୁ ଦେଖି ମୋ ହାତରେ 10 ଟଙ୍କା ଧରି କହିଲା, ନେ ରେ ଭିକ୍ଷୁକ ନେ। ଦେଖ ପ୍ରେମ, ଆଜି ଗୋଟେ ସୁନ୍ଦରିଆ ଝିଅଟେ ଦେଖିଛି, ଯେମିତି କିଛି କେ ନ ବାହାରେ ଆସେ।
ଆବେ କେଶବ, ଝିଅର ମା ତ ଏତେ ସୁନ୍ଦର, ତାହେଲେ ଝିଅଟା କେତେ ସୁନ୍ଦର ହେଇଥିବ। ମୋର ତ ଇଚ୍ଛା ହଉଛି କାମୁଡ଼ି ପକେଇବି।
ମା ସୁସ୍ମିତା, ଆଲୋ ମା ଆ।
ଓଢ଼ଣା ଖୋଲିବ, ଲାଜରେ ଚାହିଁବ, ତୁନି ତୁନି କହିଦବ କାନରେ ମୋର।
ରସିକ ନାଗର ତୁମ।
ବାহ, ଝିଅ ନୁହେଁ ତ ସୋରିଷ କ୍ଷେତରେ ଉଡୁଥିବା ଗୋଟେ ସୁନ୍ଦର ପ୍ରଜାପତିଟିଏ। ତା ଦାନ୍ତରେ ଏତେ ଚମକ ଅଛି ଯେ ପୁରା ଗୋଟେ କୋଲଗେଟ୍ ଫ୍ୟାକ୍ଟ୍ରିକୁ ବନ୍ଦ କରିଦବ। ଆଖି ତ ନୁହେଁ, ସତେ ଯେପରି ଗୋଟେ ନୀଳ ସମୁଦ୍ର। ଇଚ୍ଛା ହଉଛି ସେ ସମୁଦ୍ର ଗହ୍ୱରରେ ଟିକେ ପେଣ୍ଟ ଖୋଲି ମୁତି ଦେବା ପାଇଁ। ସମୁଦ୍ରରେ ଟିକେ ମୁତିବା ଅଭ୍ୟାସ ଅଛି ତ, ଛାଡ଼ନ୍ତୁ ସେ କଥା। ଝିଅ ତ ଏତେ ସୁନ୍ଦର, ଏ ଟୋକା ତ କାଙ୍କିରେ ହେଇକି ଅଛି କାମୁଡ଼ିବ ବୋଲି। ତାହେଲେ କଣ କହୁଛନ୍ତି, ବାହାଘରଟା ହେଇପାରିବନି କଣ ପାଇବେ?
ହେଇପାରିବନି? କାହିଁକି ନା ସେ ଝିଅର ବା ଆଙ୍ଗୁଠିରେ ମଲି ଅଛି, ଆଉ ଏମିତିରେ ବି ସେ ଝିଅର ମୁହଁ ତା ମା ମୁହଁ ସହିତ ମ୍ୟାଚ୍ ଖାଉନି।
ନାଇଁ ରେ ବାପା, ସେ ତା ମା ଭଳିଆ ମୁହଁ ଆଣିନି, ତା ବଡ ବାପାଙ୍କ ଭଳିଆ ମୁହଁ ଆଣିଛି।
ବଲାପା ଭଳିଆ? ତା ମାନେ ତ ଝିଅର ସ୍ୱାମୀ ନଥିଲା ବେଳେ ତା ବଲାପା ସହିତ।
ଆବେ ର ବେପରେ ମାଡ଼ ଖୁଆଇବୁ ନା କଣ? ଟିକେ ଚୁପ୍ ହେଇଯା।
ମାଡ଼ କଣ କହିମି? ଏଟା କଣ ଲୁଚାଣିଆ ଧନ୍ଦା ନା କଣ? ମୁଁ ଯେମିତି ଗୋଟେ ହ୍ୟାଣ୍ଡସମ୍ ହଙ୍କ, ମୋ ସୁନ୍ଦର ମୁହଁ ଦେଖିକି ସୁନ୍ଦର ଝିଅ ପଟିବ, ସଂସାର ସାରା ଲୋକ ଦେଖିବେ। ମତେ Shaadi.comରେ ତିନିଟା ଝିଅ I love ଲେଖିଛନ୍ତି।
ଆବେ ଯୋଉଟା ରିତିକ ରୋଶନ ଡିପି ଦେଇଥିଲୁ ତ?
ହଁ, ମୁଁ ଏ ନୁଙ୍ଗୁଲିକୁ ବାହା ହେଇପାରିବି ନାହିଁ।
କଣ କହିଲୁ ବାଡି ପଡା ଦେଖିବୁ ନାହିଁ।
ଧ ମତେ ଧ, ନହେଲେ ବୁଲିକି କାମୁଡ଼ି ପକେଇବି।